ରଜ ସ୍ପେଶିଆଲ ପ୍ରେସର କୁକରରେ ପୋଡ଼ପିଠା ତିଆରି କରିବା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏଥିରେ ଆମେ ଇନୋ କି ସୋଡ଼ା କିଛି ମିଶାଇବାନି, ବିରି ଚାଉଳରେ ତିଆରି କରିବା ପୋଡ଼ପିଠା। ତ ଏଇଠି ମୁଁ ଗୋଟେ କପ୍ ନେଇଛି ବିରି ଆଉ 2 କପ୍ ନେଇଛି ଚାଉଳ। ଏଇ କପ୍ରେ ନେଇଛି, ଗିନାରେ ବି ଆପଣମାନେ ମେଜରମେଣ୍ଟ କରି ନେଇପାରିବେ। ତ ଦେଖନ୍ତୁ, ଏଇଠି ଗୋଟେ କପ୍ ବିରି ଆଉ 2 କପ୍ ଚାଉଳ ନେଇଛି, ଅରୁଆ ଚାଉଳ। ବିରି ଆଉ ଚାଉଳକୁ 6ରୁ 7 ଘଣ୍ଟା ଭିଜିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, 6ରୁ 7 ଘଣ୍ଟା ହେଇଯାଇଛି ଆଉ ବିରି ଆମର ଭଲ ଭାବରେ ଭିଜି ଯାଇଛି ଆଉ ଚାଉଳ ବି ଭିଜି ଯାଇଛି। ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଚାଉଳ ବି। ତ ଏବେ ଚାଉଳର ପାଣି କାଢ଼ିଦେବା, ବିରିର ପାଣି ଥିବ। ଆଉ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଛୋଟ ଜାର୍ ନେଉଛି, ଆପଣମାନେ ବଡ଼ ଜାର୍ରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ପ୍ରଥମେ ବିରିକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ଗୋଟେ ସ୍ମୁଥ୍ ପେଷ୍ଟ ହେଇଛି। ଆଉ ବିରିକୁ ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିବା, 2 ଚାମଚ ହିଁ ପାଣି ଦେବା, ତାରୁ ଅଧିକା ଦେବାନି, ଟିକେ ବହଳିଆ ରହିବ। ତ ଏବେ ଗୋଟେ ଛୋଟ ଡେକ୍ଚି ନେଇଛି, ସେ ଛୋଟ ଡେକ୍ଚିରେ ଢାଳିଦେବା ବିରି ପିଠଉକୁ। ଏହିପରି ସବୁ ବିରି ଆଉ ଚାଉଳର ପିଠଉକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ସ୍ମୁଥ୍ ବେଟର୍ ରେଡ଼ି କରିବା। ଆଉ ଦେଖନ୍ତୁ, ମୁଁ ବିରି ଆଉ ଅରୁଆ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏହାକୁ ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା। ଯେତେ ଭଲ ଭାବରେ ମିକ୍ସ କରିବା, ସେତେ ଆମର ସ୍ପଞ୍ଜି ହେବ। ଦେଖନ୍ତୁ, ଏଇଭଳିଆ ରଖିବା ବେଟର୍କୁ ବିରିର ଆଉ ଚାଉଳର। ତ ଏବେ କଭର୍ କରିଦେବା 3ରୁ 4 ଘଣ୍ଟା ପାଇଁ। ମୁଁ ବେଶୀ ସମୟ କଭର୍ କରି ରଖୁନି, ତଥାପି କେକ୍ ଭଳି ସ୍ପଞ୍ଜି ହେବ। ତ ଏଇଠି ଦେଖନ୍ତୁ, ଗୋଟେ ଗିନା ମୁଁ ନେଉଛି ଧଳା ତିଳ ବା ରାଶି, ଆଉ ତାକୁ ଫ୍ରାଏ କରିଦେବା। ରାଶିକୁ ହାଲୁକା ଫ୍ରାଏ କରିଦେବା। ପୋଡ଼ ପିଠାରେ ଆମେ ରାଶି ପୁର ଦେବା। ତ ଫ୍ରାଏ ହେଇଯାଇଛି, ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ଏବେ କିସମିସକୁ ହାଲୁକା ଫ୍ରାଏ କରିଦେବା। କିସମିସ ବି ଦେଖନ୍ତୁ, ହାଲୁକା ଫ୍ରାଏ କରିଦେଇଛି, କାଢ଼ିଦେବା। କାଜୁକୁ ଦେବା। କାଜୁ କିଛି ନେଇଛି ଆଉ କାଜୁକୁ ବି ହାଲୁକା ଆମେ ଫ୍ରାଏ କରିଦେବା। କାଜୁ ବି ଦେଖନ୍ତୁ, ହାଲୁକା ଫ୍ରାଏ କରିଦେଇଛି। ଏଇଠି ଘିଅ ଦେଇକି ବି ଫ୍ରାଏ କରିପାରିବା, ମୁଁ ଘିଅ ସ୍କିପ୍ କରିଛି। ଦେଖନ୍ତୁ, କାଜୁ କିସମିସ ଫ୍ରାଏ ହେଇଯାଇଛି। ଏଇଠି କଢ଼େଇରେ ଏବେ ଘିଅ ଗୋଟେ ଚାମଚ ଦେବା। ଆଉ ମୁଁ ଘରେ ତିଆରି କରିଛି କ୍ଷୀରକୁ ମାରିକି ଛେନା, ହାଫ୍ ଲିଟର କ୍ଷୀରରେ। ତ ଛେନାକୁ ଘିଅରେ ଭଲ ଭାବରେ ଫ୍ରାଏ କରିଦେବା। ଛେନାକୁ ଅଳ୍ପ ସମୟ ଫ୍ରାଏ କରିଦେଇଛି। ତାପରେ ଡ୍ରାଏ ଫ୍ରୁଟ୍ସ ଦେବା। ଏଇଠି ନେଇଛି କାଜୁ, କିସମିସ। ଆଉ କାଜୁ କିସମିସକୁ ଭଲ ଭାବରେ ଏବେ ଆମେ ଛେନା ସହିତ ମିକ୍ସ କରିଦେବା। ତାପରେ ଦେବା ଧଳା ରାଶି ବା ତିଲ, ଆଉ ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ଏଇଠି ନଡ଼ିଆକୁ ବି ଛୋଟ ଛୋଟ କାଟି ଦେଇପାରିବା, ମୁଁ ସ୍କିପ୍ କରିଛି। ତ ଏହାକୁ ଆମେ କିଛି ସମୟ ଫ୍ରାଏ କଲା ପରେ ଏବେ ଇଲାଇଚି ପାଉଡ଼ର ଦେବା। 4-5ଟା ଇଲାଇଚିକୁ ମୁଁ ଗୁଣ୍ଡ କରିଦେଇଛି ଆଉ ତା'ର ପାଉଡ଼ର ଦେଇଛି। ତ ଏଇଠି ଦେଖନ୍ତୁ, ଗୋଟେ ଗିନା ହିସାବରେ ଯେଉଁ ଛୋଟ ଗିନାରେ ତିଲ ନେଇଛି, ସେଇ ଗିନାରେ ହିଁ ଗୋଟେ ଗିନା ଗୁଡ଼ ଦେବା। ଗୋଟା ଗୁଡ଼ ଦେଉଛି, ତାକୁ ଟିକେ ଛେଚି ଦେଇଛି। ଗୁଡ଼ ଟିକେ ଆମର ମିକ୍ସ ହେଇଯାଇଛି। ଦେଖ, ପୁର ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ତାୱା ନେବା, ତା ଉପରେ ପ୍ରେସର୍ କୁକର୍ ବସେଇବା। ଆପଣମାନେ ଡାଇରେକ୍ଟ ବି ବସେଇ ପାରିବେ ପ୍ରେସର୍ କୁକର୍, କିନ୍ତୁ ମୁଁ ତାୱା ଦେଉଛି ଆଉ ତା ଉପରେ ପ୍ରେସର୍ କୁକର୍ ଦେଉଛି। ପ୍ରେସର୍ କୁକର୍ ବେଶୀ ପିଠା ଆମର ବେଶୀ କଳା ଦେଖାଯିବନି, ପୁରା କେକ୍ ପରି ହେବ। ତ ଏବେ ବେଟର୍ ଦେବା। ବେଟର୍ରେ ମୁଁ ଲୁଣ ଦେଇଛି। ଯେତିକି ବେଟର୍ ନେବେ, ସ୍ୱାଦ ଅନୁସାରେ ବେଟର୍ରେ ଲୁଣ ଦେବେ। ଆଉ ମୁଁ ଖାଇବା ସୋଡ଼ା ଏଠି ଟୋଟାଲି ଦେଇନି। ବିରି ଚାଉଳର ବେଟର୍ ଅଧା ଆମେ ପ୍ରେସର୍ କୁକର୍ ଦେବା ଆଉ ଅଧା ରଖିବା। ଆଉ ପୁର ଦେଇ ସାରିଲା ପରେ ସେ ବେଟର୍କୁ ଉପରେ ଦେବା। ତ ଏବେ ପୁରକୁ ଆମେ ଚାରି ସାଇଡ଼୍ ପୁରା ଖେଳେଇ ଦେବା ବା ସ୍ପ୍ରେଡ଼୍ କରିଦେବା ଅଳ୍ପ ଅଳ୍ପ କରି। ପୁରା ଯେତେ ଆମେ ପୁର ଦେବା, ଆମର ପିଠା ସେତେ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ପୁର ଦେବା। ଦେଖନ୍ତୁ, ପୁର ମୁଁ ପୁରା ଦେଇ ଦେଇଛି। ଆଉ ଏବେ ଆମେ ଯେଉଁ ଅଧା ରଖିଥିବା ବେଟର୍, ତାକୁ ଦେବା। ଚାରି ସାଇଡ଼୍ ଏହିପରି ରାଉଣ୍ଡ ରାଉଣ୍ଡ କରିଦେବା, ନହେଲେ ଆପଣମାନେ ଗୋଟେ ଡଙ୍କି ନେଇ ଡଙ୍କି ସାହାଯ୍ୟରେ ବି ହାଲକା ହାଲକା କରି ଦେଇପାରିବେ। ତ ଦେଖନ୍ତୁ, ମୁଁ ଚାରି ସାଇଡ଼୍ ଦେଇଦେଉଛି।
ପୁରକୁ ପୁରା ଆମେ କଭର୍ କରିଦେବା। ବିରି ଚାଉଳର ବେଟର୍ ଦେଇସାରିଲା ପରେ ଟିକେ ଆମେ ପ୍ରେସର୍ କୁକର୍କୁ ଟିକେ ହାଲକା ହଲେଇ ଦେବା, ତ ଆମର ବେଟର୍ ଠିକ୍ ଭାବରେ ରହିବ, ତାର ବବୁଲ୍ସ ଆସିବନି। ଆଉ କିଛି ଆମେ ଏବେ ଖାଲି ଧଳା ରାଶି ଦେବା, ହାଲକା ହାଲକା ଉପରେ ପକାଇବା। ଦେଖନ୍ତୁ, ମୁଁ ହାଲକା ଦେଇଛି, ବେଶୀ ଦେଇନି। ଖାଲି ତିଳ ଦେଇଛି ବା ଧଳା ରାଶି ଦେଇଛି, ଆଉ କିଛି ଦେଇନି। ତା ଉପରେ ଏବେ ଆମେ ଦେବା କାଟିକି ରଖିଥିବା ଛୋଟ ଛୋଟ ପିସ୍ ନଡ଼ିଆ। ଆଉ ଟିକେ ଆମର ପୋଡ଼ପିଠା ଭଲ ଦେଖାଯିବ ଆଉ ଖାଇବା ପାଇଁ ଭଲ ଲାଗିବ। ତ ଚାରି ସାଇଡ଼୍ରେ ଆମେ ଏବେ ଛୋଟ ଛୋଟ ପିସ୍ର ନଡ଼ିଆ ଦେବା। ଆଉ ସ୍ଲାଇସ୍ କରି କାଟିକି ରଖିଥିବା ନଡ଼ିଆ ବି ଦେବା, ଆଉ ଟିକେ ବଢ଼ିଆ ଦେଖାଯିବ ପୋଡ଼ପିଠା। ଦେଖନ୍ତୁ, ମୁଁ ନଡ଼ିଆ ଦେଇସାରିଛି। ତାପରେ ଏବେ ଫ୍ରାଏ କରିକି ରଖିଥିବା କାଜୁ ଆଉ କିସମିସ୍ ତାକୁ ଦେବା। ତ କାଜୁ, କିସମିସ୍ ଆଉ ଚେରିକୁ ଦେଇଦେଇଛି। ଆଉ ଏବେ ପ୍ରେସର୍ କୁକର୍ ଆମେ ହୁସିଲକୁ ରଖିବା ଆଉ ପ୍ରେସର୍ କୁକର୍ରେ ଥିବା ଆମ ରବର ତାକୁ କାଢ଼ିଦେବା। ଆଉ ଏହାକୁ ପୁରା ଲୋ ଆଞ୍ଚରେ ଆମେ ସିଝିବା ପାଇଁ ଛାଡ଼ିବା। ପୁରା ମୁଁ ଲୋ ଆଞ୍ଚରେ ଏହାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଦେଇଛି। ତ 20ରୁ 30 ମିନିଟ୍ ପରେ ଦେଖିବା। ଦେଖନ୍ତୁ, କଭର୍ ଖୋଲୁଛି। ଗୋଟେ ନାଇଫ୍ ସାହାଯ୍ୟରେ ବା ଟୁଥ୍ ଷ୍ଟିକ୍ ସାହାଯ୍ୟରେ ଚେକ୍ କରିବା ପୋଡ଼ପିଠା ଆମର ହେଇଛି କି ନା। ଯଦି ପୋଡ଼ପିଠା ନାଇଫ୍ରେ ନ ଲାଗିଛି, ତାହେଲେ ପରଫେକ୍ଟ ଭାବରେ ହେଇଛି। ଦେଖନ୍ତୁ, ଲାଗୁନି, ମାନେ ଆମର ପୋଡ଼ପିଠା ପରଫେକ୍ଟ ଭାବରେ ରେଡ଼ି ହେଇଛି। ଥଣ୍ଡା ହେବା ପାଇଁ ଛାଡ଼ିଦେବା ଗୋଟେ ଘଣ୍ଟା ପାଇଁ। ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଇଗଲା ପରେ, ବେଶୀ ବି ଥଣ୍ଡା ହେଇନଥିବ, ଟିକେ ଟିକେ ଗରମ ଥିବ, ଆମେ ନାଇଫ୍ ସାହାଯ୍ୟରେ ଏହିପରି ଚାରି ସାଇଡ଼୍ ତା'ର ଯେଉଁ ଆମର ଲାଗିଯାଇଥିବ ଟିକେ ଟିକେ, ସେଗୁଡ଼ାକୁ ଚାରି ସାଇଡ଼୍ ଏମିତି ହାଲକା କରିଦେବା, ହେଲେ ଆମର ପୋଡ଼ପିଠା ଭଲ ଭାବରେ ବାହାରିଯିବ। ତ ଏବେ ଗୋଟେ ପ୍ଲେଟ୍ ନେଉଛି ଆଉ ପ୍ଲେଟ୍ରେ ଦେଖନ୍ତୁ, ପୁରା କେକ୍ ପରି ହେଇଛି ପୋଡ଼ପିଠା, କେତେ ସୁନ୍ଦର ଦେଖାଯାଉଛି। ଏଇଟା ତା ତଳଟା କିଛି ହେଇନି, ବେଶୀ ପଡ଼ିନି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ପିଠା ରେଡ଼ି ହେଇଯାଇଛି, ପୁରା ନରମ ସଫ୍ଟ ଅଛି। ଏହାକୁ ଏବେ ଚାକୁ ସାହାଯ୍ୟରେ କାଟିବା। ଦେଖନ୍ତୁ, କେତେ ସ୍ମୁଥ୍ ଅଛି। ଦେଖନ୍ତୁ, କାଟି ଦେଇଛି ଆଉ ପୋଡ଼ପିଠା କେତେ, ଦେଖନ୍ତୁ, କାଟି ଦେଇଛି, କେତେ ସ୍ମୁଥ୍ ଅଛି ପୋଡ଼ପିଠା। ଦେଖନ୍ତୁ, ପୁରା ଆମର କେକ୍ ପରି, ପାଉଁରୁଟି ପରି ପୁରା ତୁଲତୁଲିଆ ହେଇଛି ନରମ ପୋଡ଼ପିଠା। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଘରେ କରି ଖାଆନ୍ତୁ, ରଜ ପିଠାର ମଜା ନିଅନ୍ତୁ। ତ ମୁଁ ଗୋଟେ ଦେଖନ୍ତୁ କାଟିଛି, ତାକୁ ଫାଳ କରିକି ଦେଖାଉଛି, କେତେ ସୁନ୍ଦର ପୁର ରହିଛି।